ଭାରତୀୟ ହକି ଦଳର ନୂଆ ଜର୍ସିକୁ ନେଇ ବିବାଦ। ନୀଳ ରଙ୍ଗରୁ ନାରଙ୍ଗୀ ରଙ୍ଗ କରିବାକୁ ବିଭିନ୍ନ ମହଲରୁ ବିରୋଧ। ଜର୍ସି ରଙ୍ଗ ପରିବର୍ତ୍ତନକୁ ନେଇ ପଦାରେ ପଡ଼ିଲା ହକି ଇଣ୍ଡିଆର ବିଭେଦ। ଅଭିଯୋଗକୁ ହକି ଇଣ୍ଡିଆର ଖଣ୍ଡନ, ଅଯଥା ବିବାଦ ନ କରିବାକୁ ଅନୁରୋଧ। ନୀଳ ବଦଳରେ ନାରଙ୍ଗୀ ରଙ୍ଗ ହୋଇଛି ଭାରତୀୟ ହକି ଦଳର ଜର୍ସି। ଏପରି ରଙ୍ଗ ପରିବର୍ତ୍ତନ ବାବଦରେ ସ୍ପଷ୍ଟୀକରଣରେ କୁହାଯାଇଛି ଯେ, ଅନ୍ତର୍ଜାତୀୟ ହକି ଷ୍ଟାଡିୟମଗୁଡ଼ିକରେ ବ୍ୟବହାର ହେଉଥିବା ଟର୍ଫ ସବୁର ରଙ୍ଗ ନୀଳ। ଏହି ନୀଳ ରଙ୍ଗ ଭାରତୀୟ ହକି ଦଳର ନୀଳ ଜର୍ସି ସହ ମିଶି ଯାଉଥିଲା। ଏହାଦ୍ୱାରା ପଡ଼ିଆ ଭିତର ଓ ବାହାର ଦୃଶ୍ୟରେ ସ୍ପଷ୍ଟତା ଆସିବାରେ ବାଧା ଉପୁଜୁଥିଲା। ଏହାକୁ ଦୃଷ୍ଟିରେ ରଖି ଖେଳାଳି, ବୈଷୟିକ ଷ୍ଟାଫଙ୍କ ସହ ପରାମର୍ଶ କରାଯାଇ ଜର୍ସିର ରଙ୍ଗ ବଦଳାଯାଇଛି। ତେବେ ଏହି ସ୍ପଷ୍ଟୀକରଣ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ବିରୋଧୀ ଦଳମାନେ ଏହାକୁ ଭାରତୀୟ ହକିର ଗେରୁଆକରଣ ବୋଲି ଆକ୍ଷେପ କରିଛନ୍ତି। ଜାତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା କଂଗ୍ରେସ ନେତା ପରଗତ ସିଂ କହିଛନ୍ତି ଯେ, ସବୁ ଜିନିଷକୁ ଏକ ନିର୍ଦ୍ଦିଷ୍ଟ ରଙ୍ଗ ଦେବା ବିଜେପି ସରକାରଙ୍କ ହୀନ ମାନସିକତାକୁ ହିଁ ଦର୍ଶାଉଛି। ସରକାର ଏପରି ମାନସିକତା ଛାଡ଼ି ଖେଳର ବିକାଶ ଓ ଖେଳାଳିଙ୍କୁ ଉନ୍ନତ ମାନର ସୁବିଧା ପ୍ରଦାନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ପରଗତ ସିଂଙ୍କ କହିବା ଅନୁସାରେ, ସେ ଯେବେଠାରୁ ହକିକୁ ଦେଖିଛନ୍ତି ଏବଂ ଦେଶ ପାଇଁ ଖେଳିଛନ୍ତି, ସବୁବେଳେ ଜାତୀୟ ଦଳର ଜର୍ସି ରଙ୍ଗ ନୀଳ ଥିଲା। ଦଳର ଜର୍ସିକୁ ଗେରୁଆ କରିଦେଲେ ଆମ ଦେଶ କ'ଣ ହାସଲ କରିବ ବୋଲି ଏହି ଜଣାଶୁଣା ପୂର୍ବତନ ହକି ଖେଳାଳି ପ୍ରଶ୍ନ କରିଛନ୍ତି। ପରଗତ ସିଂଙ୍କ ବହୁ ପୂର୍ବତନ ହକି ଖେଳାଳି ମଧ୍ୟ ଜର୍ସି ରଙ୍ଗ ପରିବର୍ତ୍ତନକୁ ବିରୋଧ କରିଛନ୍ତି। ସେହିଭଳି ଜାତୀୟ ହକି ଦଳର ପ୍ରାୟୋଜକ ଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜର୍ସିର ରଙ୍ଗ ନାରଙ୍ଗୀ କରାଯିବାକୁ ନାପସନ୍ଦ କରିଛନ୍ତି। ନବୀନ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଯେ, ହକି ଦଳର ନୀଳ ଜର୍ସି କେବଳ ଏକ ରଙ୍ଗ ନୁହେଁ, ବରଂ ଏହା ସହିତ ସାରା ଦେଶର ଭାବାବେଗ ଜଡ଼ିତ। ଏହି ନୀଳ ରଙ୍ଗ ଆମ ଜାତୀୟ ପତାକାର ନୀଳଚକ୍ରରୁ ଆସିଛି ଏବଂ ଏହା ଆମ ଗର୍ବ ଓ ଗୌରବର ପ୍ରତୀକ। ଯେତେବେଳେ ଜାତୀୟ ହକି ଦଳକୁ ପ୍ରାୟୋଜକ ମିଳୁନଥିଲେ, ସେତେବେଳେ ଓଡ଼ିଶା ଆଗେଇ ଆସିଥିଲା। ଆଉ 41 ବର୍ଷ ପରେ ଭାରତ ଅଲିମ୍ପିକ୍ସ ପଦକ ଜିତିଥିଲା। କିନ୍ତୁ ରାଜ୍ୟରେ ସରକାର ବଦଳିଯିବାର ଅର୍ଥ ନୁହେଁ ଯେ ଆମେ ଆମ ଜାତୀୟ ଦଳ ଜର୍ସିର ରଙ୍ଗ ବଦଳାଇ ଦେବା। ଅନ୍ୟପକ୍ଷରେ ଜାତୀୟ ହକି ଦଳର ପ୍ରାୟୋଜକ ଥିବା ଓଡ଼ିଶାର ବିଜେପି ସରକାର ଜର୍ସିର ରଙ୍ଗ ପରିବର୍ତ୍ତନ ସମ୍ପର୍କରେ ହକି ଇଣ୍ଡିଆ ସଭାପତିଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିବା ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ଆଉ ଓଡ଼ିଶା ସରକାର ଏହି ସ୍ପଷ୍ଟୀକରଣ ମାଗିବା ପରେ ଗୁରୁବାର ଜର୍ସିର ରଙ୍ଗ ପରିବର୍ତ୍ତନ ସପକ୍ଷରେ ମତ ରଖିଥିବା ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଶୁକ୍ରବାର କହିଛନ୍ତି, ଜର୍ସି ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତି ତାଙ୍କ ଜ୍ଞାତସାରରେ ନିଆଯାଇନଥିଲା। ଆଉ ପ୍ରାୟୋଜକ ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ମଗାଯିବା ପରେ ସେ ଏନେଇ ହକି ମହାସଂଘର କାର୍ଯ୍ୟନିର୍ବାହୀ ପରିଷଦକୁ ଇମେଲ୍ ଲେଖି ଜବାବ ତଲବ କରିଥିଲେ। ଏହି ଇମେଲର ଉତ୍ତର ପାଇବା ପରେ ତିର୍କୀ କହିଛନ୍ତି ଯେ, ଖେଳାଳି ଓ ଅଫିସିଆଲଙ୍କ ପସନ୍ଦରେ ଏଭଳି କରାଯାଇଛି ବୋଲି ସ୍ପଷ୍ଟୀକରଣ ଆସିଛି। ତେବେ କୌଣସି ସରକାରୀ ଚାପ କି ରାଜନୈତିକ ହସ୍ତକ୍ଷେପକୁ ଦିଲୀପ ତିର୍କୀ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତେବେ ଭାରତୀୟ ହକି ଦଳର ନୂଆ ଜର୍ସି ରଙ୍ଗକୁ ନେଇ ବିବାଦ ବଢ଼ିବା ସହ ଏହା ହକି ଇଣ୍ଡିଆ ଭିତରେ ଥିବା ବିଭେଦକୁ ପଦାରେ ପକାଇଛି। ସଭାପତି ଦିଲୀପ ତିର୍କୀଙ୍କ ଅଜ୍ଞାତରେ ଏହା ଘଟିଥିବା କଥା ସେ ସ୍ପଷ୍ଟ କରିବା ପରେ ସମ୍ପାଦକ ଭୋଳାନାଥ ସିଂ ଦଳର ରଙ୍ଗ ପରିବର୍ତ୍ତନକୁ ବୈଷୟିକ ନିଷ୍ପତ୍ତି ବୋଲି ଦର୍ଶାଇଛନ୍ତି। ସିଂ କହିଛନ୍ତି ଯେ, ଏହା ଖେଳାଳିଙ୍କ ଦାବି ଥିଲା ଓ ଅଫିସିଆଲ୍ସଙ୍କୁ ମଧ୍ୟ ଜଣାଥିଲା। ଏହାକୁ ଅଯଥା ରାଜନୈତିକ ରଙ୍ଗ ନ ଦେବାକୁ ସେ ଅନୁରୋଧ କରିଛନ୍ତି। ଏହା ସହ ବିଶ୍ୱକପ୍ ପୂର୍ବରୁ ଖେଳାଳି ଓ ଜାତୀୟ ଦଳକୁ ସମର୍ଥନ କରିବା ପାଇଁ ଉଭୟ ତିର୍କୀ ଓ ସିଂ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।